ଗୋଟେ ଆଡ଼େ ଯିବାର ଅଛି ଗୋଟେ ଜାଗାକୁ, ତ ସେଥିପାଇଁ ଯାଇଥିଲି ମନ୍ଦିର। ହଁ, ଗୋଟେ ଜାଗା ସରପ୍ରାଇଜ୍ ଅଛି, ତ ମୁଁ ବାହାରିଲି ଏବେ ଯିବା ପାଇଁ। ତ ଚାଲ ଏବେ ଯିବା ସେ ଜାଗାକୁ। ଟିକେ ଆମେ ଘରୁ ଆସିଲୁ ବ୍ୟାଗଟା ଧରିକି। ପ୍ୟାକିଂ ଦେଖ, ବ୍ୟାଗଟା ମଝିରେ ଥୁଆ ହେଉଛି ଆଉ ମୁଁ ଗାଡ଼ି ଚଲେଇଲି, ବସିକି ଆସିଲା। ବହୁତ ଷ୍ଟ୍ରଗଲରେ ଆମେ ଆସି ପହଞ୍ଚିଲୁ ବର୍ତ୍ତମାନ ପୁରୀରେ। ଆଉ ଅଳ୍ପ ସମୟ, ଆଉ କେଉଁଠିକି ଯାଉଛି ସେଇଟା କିନ୍ତୁ ଆପଣମାନଙ୍କୁ ପରେ କହିବି, ସେଇଟା ସରପ୍ରାଇଜ୍। ଆମେ ସବୁ ବାହାରିଗଲାଣୁ, ରେଡ଼ି। ଦେଖନ୍ତୁ, ତ ଷ୍ଟେସନ ଏବେ ଚାଲିଲୁ ଆମେ। ଉଠି ଆସି ଆସିକି ପବନ। ଅଧା ଶାଢ଼ୀ ଅଧା ଡ୍ରେସ୍ ପିନ୍ଧିକି ଆସିଛନ୍ତି ଲୋକ ଜଣକ।
ଡୁଡୁ ପ୍ରଜ୍ଞାକୁ ଚାହୁଁ।
ମୁଁ କାଲି ଭିଡ଼ିଓ କରିଦେବି। ଖାଇବୁ ଏଇଠି ଟ୍ରେନରେ।
ତ ଆମେ ଟ୍ରେନ୍ ଅଲରେଡ଼ି ପହଞ୍ଚି ସାରିଛୁ। ତ ଟ୍ରେନ୍ରୁ ଏମିତିରେ କିଛି କିଣାକିଣି କରି ଖାଏନି, କାହିଁକିନା ସମସ୍ତେ କୁହନ୍ତି ଯେ ଟ୍ରେନ୍ରେ ଭଲ ଖାଇବା ମିଳେନି। ଫାର୍ଷ୍ଟ ଟାଇମ୍ ପାଇଁ ସିଙ୍ଗଡ଼ା ମଗେଇକି ଖାଇଲୁ, ତ ଓଭରାଲି ଟେଷ୍ଟ ଠିକ୍ଠାକ୍ ଅଛି, ଚଳିବ, not bad. ଆଉ ଏଇଟା ହେଲା ରଜ ପାନ, ଭାଇନା ଆଣିଥିଲେ।
ପାନ।
ତ ଏବେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ପୁରୀ ରୁ ଦିଲ୍ଲୀ ଯିବା ରାସ୍ତାରେ କ'ଣ କ'ଣ ପଡ଼ିବ।
ପାନଟା ଭଲ ଲାଗୁଛି ନା? ପାନ। ଏଇଟା କୋଉ ଜାଗା କେଜାଣି?
ସେଇଠି ବସିକି ଖାଇଦିଅ। ତୋର ଖାଇଦଉନୁ।
ଗୟା ନଦୀ କିରେ? କାଶୀ, ଏଇଟା ହେଲା କାଶୀ ଏରିଆ। କାଶୀରେ ଗଙ୍ଗା ନଦୀ ନା?
ଏଇଟା ହେଉଛି ବାରାଣସୀର କାଶୀ, କାଶୀର ଗଙ୍ଗା ନଦୀ। ତ ସେଇଠି ଟ୍ରେନ୍ କିଛି ସମୟ ରଖିଥିଲା, ତ ସେଇଠି ଟିକେ ଫଟୋ ଫଟୋ ଭିଡ଼ିଓ ଫିଡ଼ିଓ କରିଦେଇଥିଲି।
ବର୍ତ୍ତମାନ ଆମେ ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚି ଯାଇଛୁ। ତ ଦେଖନ୍ତୁ କେତେ ସାରା ଲଗେଜ ନେଇକି ଆସିଛନ୍ତି ଏମାନେ। ବର୍ତ୍ତମାନ ଆମେ ରୁମକୁ ଯିବା ଫ୍ରେଶ ହେବା ପାଇଁ। ଫାଇନାଲି ଆମେ ଦିଲ୍ଲୀରେ ପହଞ୍ଚିଗଲୁ। ଏତେ ପରିମାଣରେ ଲଗେଜ ଆସିଛି, ଘରୁ ବୋଧେ ସବୁ ଜିନିଷ ନେଇ ଆସିଛନ୍ତି ଏମାନେ। ରହିବେ ମୋତେ ଲାଗୁଛି, ପୁରା ପ୍ଲାନିଂ ଅଛି। ଇଆଡ଼େ ସେଟେଲ୍ ହେଇଯିବେ ମୋତେ ଲାଗିଲାଣି।
ଲଦାଖରେ ଘର କରିବାକୁ ଆସିଛି।
ବାସ୍, ସେୟା ହିଁ ଲାଗୁଛି, କାହିଁକି ନା ଲଗେଜ ଦେଖିକି ମୁଁ ବେହୋସ ହେଇଯାଉଛି। ତ ଦେଖୁଥିବେ, ଏଇଟା ହେଲା ଦିଲ୍ଲୀ ଷ୍ଟେସନ। ତ ଏବେ ଆମେ ରୁମକୁ ଯିବୁ ଫ୍ରେଶ ହେବା ପାଇଁ। କାଲିଠାରୁ ଟ୍ରେନରେ ବସିଲାଣୁ, ଟାୟାର୍ଡ ପୁରା।
ଲିଟିଲି।
ପଡ଼ିଯିବ, ଘୁଞ୍ଚିଲୁ ଝିଅ। ରୁକ ରୁକ।
କୁଆଡ଼େ ଘୁଞ୍ଚିବି ବା?
ପଇସାଟା ପ୍ଲାଷ୍ଟିକ ଫାଟି ଯାଇଛି, ପଣା ଗଳିଯିବ।
ଗଳିବନି ତାଙ୍କର।
ଗଳିଯିବ, ମୋବାଇଲ ସହ ତଳ ସବୁ ପଡ଼ିବ।
ଆମେ କେମିତି ଯାତ୍ରା କରୁଛୁ ଦେଖ।
ଗିଅର ମାରିବ, ଧରିକିବ।
ଆମେ ତାକୁ ପଚାରିଲ। ହଁ, କରି କରି ଆସ।
ଆମେ କେମିତି ଯାଉଛୁ ଦେଖ।
ଆ ମୁନୁ କଣ କରୁଛି?
ଦେଖ ଆମେ କେମିତି ଯାଉଛୁ, ଭାରି ଷ୍ଟ୍ରଗଲ। ମଜା ଆସୁଛି। ଦେଖ ଦେଖ ଦେଖ, ଆମେ କେମିତି ଯାଉଛୁ। ଦେଖ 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 ଦେଖ, ଭାଉଜ ଦେଖୁନ।
କାଇଁ?
ମତେ ଲାଗୁଛି ଆମେ ଖେଳିବାକୁ ଯିବୁ। ଦିଲ୍ଲୀ ଷ୍ଟେସନ ଭିତରେ ଦେଖନ୍ତୁ, ଏଇଟା ହେଲା ବାହାର। ଆମେ ବାହାରକୁ ବର୍ତ୍ତମାନ ବାହାରିଲୁ, ଆମେ ଦିଲ୍ଲୀରେ ଏଣ୍ଟ୍ରି କଲୁ ବର୍ତ୍ତମାନ ଆମେ। ତ କାଲି 11ଟାରୁ ବସି ବସି ପୁରା ଟାୟାର୍ଡ଼ ହେଇଯାଇଛୁ, ତେଣୁ ଆମ ରୁମ୍କୁ ଯିବୁ ଏବେ, ପୁରା ଫ୍ରେଶ୍ ହବୁ। କାଲି ଅଛି ଫ୍ଲାଇଟ୍, ତ କାଲି ଆମେ ବାହାରିକି ଯିବୁ। ତ ଏଇଟା ହେଉଛି ଦିଲ୍ଲୀର ଆନନ୍ଦ ବିହାର ଷ୍ଟେସନ, ଯେଉଁଠିକି ଆମେ ପହଞ୍ଚି ଯାଇଛୁ।
ପାଇଁକା ଦିଲ୍ଲୀର ଅମୃତସର ନାନ୍ ଆଉ ସତୀଶ ଢାବାରେ।
ଜଣେ ଦି ଜଣ ମୁଣ୍ଡ ତିନିଟା।
ନା ନା, ଆଉ କ'ଣ ପନିର ଫନିର ଆଇଟମ୍ ମଗେଇଦେ।
ଦି ଦିଟା କୁହାଯାଇଥିଲା ରୁଟି, ଗୋଟେ ଗୋଟେ ଦେଇଛି।
ନାହିଁ, ସରିଯାଇଛି। ନାନ୍ ଦବ, ତଡ଼କା ଦବ, ନାନ୍ ଦବ।
ତ ବର୍ତ୍ତମାନ ଖାଇବା ପିଇବା ସବୁ ସରିଗଲା ପରେ ଆମେ ବାହାରିଲୁ ଦିଲ୍ଲୀ ଏୟାରପୋର୍ଟ ଯିବା ପାଇଁ। ଏଇଟା ହେଲା ଦିଲ୍ଲୀ ଏୟାରପୋର୍ଟକୁ ଯିବାକୁ ରାସ୍ତା। ତ ଦେଖନ୍ତୁ, ଦିଲ୍ଲୀ ଏୟାରପୋର୍ଟକୁ ଯିବା ରାସ୍ତାରେ କ'ଣ କ'ଣ ସବୁ ଅଛି।
ଫଟୋ ସବୁ ବଢ଼ିଆ ଦେଖାଉନି। Five star hotel.
ତ ଏଇଟା ଆମେ ବର୍ତ୍ତମାନ ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚି ସାରିଛୁ। ଏଇଟା ଥିଲା ଘରଠାରୁ ଦିଲ୍ଲୀ ଏୟାରପୋର୍ଟର କ'ଣ ସବୁ ରହିଲା, ସବୁ ରହିଛି। ପାର୍ଟ 1, ପାର୍ଟ 2, ପାର୍ଟ 3ରେ ବହୁତ ସାରା ଭିଡ଼ିଓ ଆସିବ। ଲଦାଖ, କାଶ୍ମୀର, ଲେ ସବୁ ଦେଖେଇବି। ତ ମୋ ସହିତ ଯୋଡ଼ି ରହିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ସେକେଣ୍ଡ ପାର୍ଟରେ ଆସିବ ଲେଠୁ, ଦିଲ୍ଲୀଠୁ ଲେ ଯିବା ରାସ୍ତାରେ ଏୟାରପୋର୍ଟରେ ଫ୍ଲାଇଟ୍ରେ କ'ଣ କ'ଣ ସବୁ ଦେଖିଲି। ତ okay, bye bye, love you, thank you.